Hello everyone, welcome to my YouTube channel. ସବୁଦିନ ପରି ସକାଳୁ ସକାଳୁ ମା ଆଜି ମୁରୁଜ ପକାଇ ଦେଇଥିଲେ। ତ ଯେମିତି ଛୁଟିରେ ଆସିଥିଲୁ ଦିୱାଲି ପାଇଁ, ତ ଭାବିଲୁ ସମସ୍ତେ ମିଶିକି କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ସେଥିପାଇଁ ଗାଡ଼ି ବାହାରୁଥିଲା। ନାନା ଏଠି ରେଡ଼ି ହେଇକି ତାଙ୍କ ଜିନିଷ ନେଇ ଆସୁଥିଲେ। ମା ବି ଏଠି ରେଡ଼ି, ପୁପି ଦାଦା ବି ରେଡ଼ି, ଭାଇ ବି ରେଡ଼ି। ସମସ୍ତେ ଏଠି ବାହାରିଲୁ ଯିବା ପାଇଁ। ଗାଡ଼ି ବି ବାହାରି ସାରିଲାଣି। ମୁଁ ଏଠି ଆସିଲି, ବାବାଙ୍କୁ ଆମେ ଛାଡ଼ିକି ଯାଉଛୁ ସମସ୍ତେ। ତାପରେ ଏଠି ବାବା ଠିଆ ହେଇଥିଲେ। ଏଠି ଦେଖନ୍ତୁ।
ଆମେ କୁଆଡ଼େ ଯାଉଛେ? ପାର୍କ। ଚାଲ ଚାଲ, ବସ ବସ ଜଲ୍ଦି।
ଆମେ ଏଠି ମା, ମୁଁ, ନାନା ପଛରେ ବସିଲୁ। ପୁପି ଦାଦା, ପୁପି ବାବା ଆଗରେ ବସିବେ। ଏଇଟା ହେଉଛି ଦେଖନ୍ତୁ ଆମ ଘର ବାହାର ଗେଟ୍ଟା। ବାବା ସେଠି ଠିଆ ହେଇଛନ୍ତି। ଏଠି ପୁପି ଦାଦା, ପୁପି ଠିଆ ହେଇକି ଗାଇଡ଼ କରୁଥିଲେ। ଗାଡ଼ିଟା ଟିକେ ବାହାରିବାକୁ ଅସୁବିଧା ହୁଏ ତ ଆମ ଘର ପାଖରେ, ସେଥିପାଇଁ ସେ ଟିକେ କହୁଥିଲେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମ ଘର ଯିବାର ରାସ୍ତା, ହରିଡ଼ାବାଡ଼ି, ୱାର୍ଡ଼ ନମ୍ବର 10, ଦଶପଲ୍ଲା। ଆମେ ବି ଚାଲିଲୁ। ହଁ, ବୋଧେ ଖାଇ ପିଇକି ବ୍ରେକଫାଷ୍ଟ କରିକି ହିଁ ବାହାରିଥିଲୁ, 11ଟା ହେବ। ତାପରେ ଏଠି ପୁପି ଦାଦା, ତାଙ୍କ ପାଖରେ ସବୁବେଳେ ପୁପି। ତାପରେ ଭାଇ ଗାଡ଼ି ଚଲେଇଲେ, ଆମେ ସମସ୍ତେ ଦେଖନ୍ତୁ ଏଠି ପଛରେ। ତାପରେ ଏଇଟା ଦେଖନ୍ତୁ ମୋ ଲୁକ୍, କାରଣ ମୁଁ ରେଡ଼ି ହେଲା ପରେ ତରବରରେ ବାହାରି ଗଲୁ, ତ ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି ଏଇଟା। ଗାଡ଼ିରେ ବସୁ ବସୁ ଆମର ଖାଇବା ଷ୍ଟାର୍ଟ ହେଇଗଲା। ମା ଯେମିତି ହେଲେ ଗାଡ଼ିରେ ଯିବାବେଳେ ମା ସବୁବେଳେ କିଛି ନା କିଛି ପାଖରେ ଆଣିଥାନ୍ତି ଖାଇବା ପାଇଁ, ଗାଡ଼ିରେ ବସି ବସି ଯିବା ପାଇଁ। ସେଇଠି ମଟର ଭଜା, ମଟର ପୁରେଇଥିଲେ, ତ ଏଠି ଆମେ ସମସ୍ତେ ଆଣିକି ଖାଇଲୁ। ଏବେ ପୁପି ଦାଦା ଟିକେ ଗାଡ଼ି ଚଲେଇଲେ। ତାପରେ ଏଠି ନାନା ଟିକେ ମଟର ଖାଇଲା ବେଳେ କମେଡ଼ି କରୁଥିଲେ, ସେତେବେଳେ ମୁଁ ହସି ହସି ଖାଉଥିଲି। ସମସ୍ତଙ୍କ ସହ ମିଶିକି ଗଲେ ଖୁସି ଲାଗେ। ଆଉ ନାନା ତ ସବୁବେଳେ କମେଡ଼ି କରନ୍ତି, ତ ତାଙ୍କ ସହିତ ଗଲେ ବହୁତ ମଜା ଲାଗେ। ସେ କେବେ ବି ବୋରିଂ ହେବାକୁ ଦିଅନ୍ତିନି, ସେ ମଝିରେ ମଝିରେ ଯେମିତି ହେଲେ କମେଡ଼ି କରୁଥିବେ। ଏବେ ଆମେ ଚାଲିଲୁ। ତାପରେ ମାଆଙ୍କର ବାହାରିଲା କାକରା ପିଠା। ସେ ମଟର ସରିଲା ପରେ କାକରା ପିଠା ବି ନେଇକି ଆସିଥିଲେ। ତାପରେ ମା ଖାଇଲେ, ଏ କାକରା ପିଠା ସାରିବାକୁ ପଡ଼ିବ, ଆଉ ଯିଏ ଏ କାକରା ପିଠା ନ ଖାଇବ ତାଙ୍କର ଆଜି ମିଲ୍ ବନ୍ଦ। ଦେଖନ୍ତୁ ଏଠି ନାନା କେତେ ଜୋର ହସୁଛନ୍ତି, ଆଉ ହସିବାର କାରଣ ଦେଖନ୍ତୁ, ମା କହୁଛନ୍ତି କ'ଣ ପାଇଁ ସେ ଏତେ ହସୁଛନ୍ତି। ତାପରେ ଏଠି ଟିକେ ଭୁଲ ରାସ୍ତାରେ ବୋଧେ ପଳେଇ ଯାଇଥିଲୁ, ସେଥିପାଇଁ ମ୍ୟାପ୍ ଦେଖୁଥିଲୁ। ଏତେ ଟାଇମ୍ ଟ୍ରାଭେଲ୍ କରି କରି ମୋତେ ତ ନିଦ ଆସିଗଲା। ମୋତେ ସବୁବେଳେ ଗାଡ଼ିରେ ବସିଲେ ନିଦ, ଯଦି ବହୁତ ଲଙ୍ଗ୍ ଡ୍ରାଇଭ୍ ଟାଇମ୍ ଲାଗେ ପହଞ୍ଚିବାକୁ, ମୋତେ ନିଦ ଆସିଯାଏ ସବୁବେଳେ।
ତାପରେ ଦେଖନ୍ତୁ, ଏଠି 2:25 ହେଲାଣି। ଆମେ 11ଟାରେ ବ୍ରେକଫାଷ୍ଟ କରିକି ବାହାରିଥିଲୁ। ସମସ୍ତଙ୍କୁ ଭୋକ ହେଲାଣି ଆଉ ପୁପିକି ତ ବହୁତ ଭୋକ ହେଲାଣି। ସେଥିପାଇଁ ଆମେ ଦେଖିଲୁ କେଉଁଠି ପାଖରେ ରେଷ୍ଟୁରାଣ୍ଟ, ହୋଟେଲ ଯଦି ଅଛି ଆମେ ଖାଇଦେବୁ। ହେଲେ ଏଠି ଏତେ ପାଖରେ କିଛି ଭଲ ଏମିତି ନଥିଲା। ତାପରେ ଏଠି ଗୋଟେ ଦେଖିଲୁ ଛୋଟ ହୋଟେଲଟେ ଗୋଟେ ଅଛି, ତ ବହୁତ ଟାଇମ୍ ବି ହେଇଯାଇଥିଲା, ତ ଭାବିଲୁ ଆମେ ସେଇଠି ଖାଇଦେବୁ। ତାପରେ ଏଠି ପୁପି ଦାଦା ଭାବିଲେ ପଚାରିବେ ଭେଜ୍ ମିଲ୍ କେମିତି କ'ଣ ଅଛି, ତ ଗଲେ ପଚାରିବାକୁ। ମା ବି ଏଠି ଗଲେ ଆଉ ମା ତ କହିଲେ ମୁଁ ବିନା ପିଆଜ ରସୁଣ ଖାଇବି, ନ ମିଳିଲେ ମୁଁ ଖାଇବିନି। ତ ସେଇଟା ବି ଭାବିଲୁ ବୁଝିଦେବୁ। ଏଠି ପୁପି ଦାଦା କହିଲେ ଯେ ବିନା ପିଆଜ ରସୁଣ ମିଳିବନି, ଆଉ ଆମେ ସମସ୍ତେ ଭେଜ୍ ମିଲ୍ ଖାଇଦେବୁ, ଆଉ ମା ତମେ ଭାତ ଆଉ ଦହିକି ଖାଇଦେବ। ତ ମା ସେଥିପାଇଁ କହିଲେ ହଉ ଠିକ୍ ଅଛି, ମୁଁ ଭାତ ଦହି ଖାଇଦେବି, ଆଉ ବହୁତ ଲେଟ୍ ବି ହେଇଗଲାଣି, ଆଉ ଟାଇମ୍ ହେବନି ଖୋଜିବା ପାଇଁ, ପୁପିକି ବି ବହୁତ ଭୋକ ହେଲାଣି। ତ ସେଥିପାଇଁ ଆମେ ଚାଲିଲୁ ଉପରକୁ। ଏଠି ଆମେ ସମସ୍ତେ ବସିଲୁ। ଏଠି ପୁପି ଦାଦା ପୁପିକୁ ହାତ ଧୁଆଇ ଦେଉଥିଲେ। ତାପରେ ଏଠି ଆମର ଆସିଗଲା ଭେଜ୍ ମିଲ୍ ସମସ୍ତଙ୍କ ପାଇଁ, ଭାଇଙ୍କ ପାଇଁ, ତାଙ୍କ ପାଇଁ। ମା ତ କହିଲେ ମୁଁ ଖାଇବିନି, ତ ତାଙ୍କ ପାଇଁ ଖାଲି ଭାତ ଓ ଦହି ଆସିବ। ଆଉ ପୁପି କହିଲେ ମୁଁ ମୋ ଦାଦାଙ୍କ ପାଖରେ ବସିକି ଖାଇବି, ହେଲେ ନାନା କହୁଛନ୍ତି ଭୋକ ହେଲାଣି ମୁଁ ଖୁଆଇଦେବି, ହେଲେ ପୁପି ଆସୁନାହାନ୍ତି। ଏଇଟା ମୋର ଆସିଗଲା, ଦେଖନ୍ତୁ ପ୍ଲେଟ୍ଟା। ଏଠି ପୁପି ବହୁତ ହଇରାଣ କରୁଥିଲେ ତା ଦାଦାଙ୍କୁ ପାଣି ପିଇବା ପାଇଁ। ସେଥିପାଇଁ ମୁଁ କହୁଥିଲି ତାଙ୍କ ମାମାଙ୍କୁ ଯେ ପୁପିକି ତୁମେ ନେଇ ଆସ, ଖୁଆଇଦେବ ଜଲ୍ଦି ଜଲ୍ଦି, ସେ ଠିକ୍ସେ ଖାଇପାରୁନାହାନ୍ତି। ସେଥିପାଇଁ ତା ମାମା ଯାଇକି ପୁପିକି ଆଣୁଥିଲେ। ହେଲେ ପୁପି ଆସିବାକୁ ନାରାଜ, ସିଏ ତାଙ୍କ ଦାଦା ପାଖେ ବସିକି ହିଁ ଖାଇବେ। ତାପରେ ଏଠି ଖାଇବା ସରିଗଲା, ତ ଆମେ ଏବେ ବାହାରିଲୁ ଯିବାକୁ। ତାପରେ ଏଠି ଖାଇସାରିଲା ପରେ ଯେଉଁ ଦିଅନ୍ତି ପାନମଧୁରୀ ଖାଇବା ପାଇଁ, ସେଇଟା ମୁଁ ନେଇକି ଆସିଥିଲି। ସେଇଟା ଆଉ ସେଇଥିରେ ଯେଉଁ ଚିନି ଭଳି ପଡ଼େ, ସେଇଟା ପୁପି ଖାଇବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ପୁପି ମୋତେ ମାଗୁଛନ୍ତି, ଦେଖନ୍ତୁ। ତାପରେ ଏଠି ପୁପି ତାଙ୍କ ଦାଦା ଟିକେ ଗେଲ ହେଉଛନ୍ତି। ଦେଖନ୍ତୁ, ଏଠି ଯାଉଛୁ ଆମେ ମା ତାରାତାରିଣୀ ଛକ। ସେଇଟା ହେଉଛି ଆଉ 6 କିଲୋମିଟର। ଏବେ ଆମେ ପହଞ୍ଚିଯିବୁ। ଏଠି ଆମେ ଆସିକି ପହଞ୍ଚିଗଲୁ। ଏଠୁ ବି ଆହୁରି କେତେ ବାଟ ଅଛି।
ଏଠି କହିଲେ ଯେଉଁମାନେ ବି ଆସୁଛନ୍ତି ନିଜ କାର୍ କି ଗାଡ଼ି ନେଇକି, ତ ଏଠି ରଖିବାକୁ ପଡ଼ିବ। ତ ଏଠି ରଖିକି ଆପଣ ଏଠି ତାଙ୍କର ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି, ତ ସେ ବସ୍ରେ ଆପଣ ଟ୍ରାଭେଲ୍ କରିବେ। ମାନେ ଏଇଟା ବହୁତ ଉପରେ ଅଛି, ପାହାଡ଼ ଉପରେ। ତ ସେଠିକି ଯିବେ, ତାପରେ ରିଟର୍ଣ୍ଣ କଲାବେଳେ ବି ସେ ବସ୍ରେ ଆସିବେ। ଆପଣ ଏଠି ଆପଣଙ୍କର ଗାଡ଼ି ରଖିକି ଯିବାକୁ ପଡ଼ିବ। ତ ଆମେ ଏଠି ଆମ ଗାଡ଼ି ପାର୍କ କରିଦେଲୁ। ତାପରେ ପାର୍କ କରିବା ଭିତରେ ମା ତାଙ୍କର ଏଠି ପୂଜା ସାମଗ୍ରୀ ଯେତେ ଯାହା ବି ଦରକାର ସବୁ କିଣିଲେ। ଏଠି ଦେଖନ୍ତୁ, ଗୋଟେ ବସ୍ ଲାଗିଛି, ସେଇ ବସ୍ରେ ଆମେ ସମସ୍ତେ ଯିବୁ। ସେଠି କହିଲେ ଯେ ବସ୍ରେ ଯିବା ପାଇଁ ଯେତେ ଜଣ ଯିବେ ସମସ୍ତଙ୍କ ପାଇଁ ଟିକେଟ୍ ଦରକାର। ତ ପୁପି ଦାଦା ଏଠି ଗଲେ ଟିକେଟ୍ କରିବା ପାଇଁ। ଦେଖନ୍ତୁ, ପର୍ ହେଡ଼୍ 30। ତ ସମସ୍ତଙ୍କ ପାଇଁ ସେ କରିଦେଲେ ଟିକେଟ୍। ତାପରେ ଏବେ ଆମେ ସମସ୍ତେ ଚାଲିଲୁ ବସ୍ରେ ବସିବାକୁ। ଏଠି ପୁପି ଦାଦା ଆସିଗଲେ, ମା ତ ବସିଛନ୍ତି, ପୁପି ଆସିଗଲେ, ତାପରେ ଭାଇ, ନାନା ଆସିଲେ। ନାନା ବି ତାଙ୍କର ବ୍ଲଗ୍ କରୁଛନ୍ତି। ଏଠି ଜଣେ ବିକୁଥିଲେ ବୁଟ, ତ ସେ କହିଲେ ମାଙ୍କଡ଼କୁ ଦେଇପାରିବେ ଆପଣ ଖାଇବା ପାଇଁ। ତ ମୁଁ ଗୋଟେ କିଣିଲି ବୁଟ ମାଙ୍କଡ଼କୁ ଦେବି ବୋଲି ଖାଇବା ପାଇଁ। ତାପରେ ଦେଖନ୍ତୁ ଏଠି we two Taratarini temple, ମାନେ ବସ୍ଟା ପୁରା ବହୁତ ପାହାଡ଼ ଉପରକୁ ଯିବ। ଦେଖନ୍ତୁ ପାହାଡ଼ ଉପରୁ କେମିତି ପୁରା ଦିଶୁଛି। ତାପରେ ଏଠି ଆମେ ପହଞ୍ଚିଗଲୁ। ପହଞ୍ଚିବା ଭିତରେ ସମସ୍ତେ ଚାଲି ଚାଲି ମନ୍ଦିର ହିଁ ଯାଉଥିଲୁ। ତ ଏଠି ବହୁତ ମାଙ୍କଡ଼ ଥିଲା, ମୁଁ ଜାଣିନଥିଲି। ମୁଁ କିନ୍ତୁ ସେ ବୁଟଟା ହାତରେ ହିଁ ଧରିଥିଲି, ମୁଁ ମାଙ୍କଡ଼କୁ ଦେବି ବୋଲି ଧରିଥିଲି। ହେଲେ ହଠାତ୍ ଗୋଟେ ମାଙ୍କଡ଼ ଆସିକି ମୋ ହାତରୁ ସେଇଟା ପୁରା ଛାମ୍ପି ନେଲା। ମୁଁ ଜାଣି ବି ପାରିଲିନି ମୋ ସହିତ କ'ଣ ହେଲା। ମୁଁ ସେତେବେଳକୁ ଦେଖିଲା ବେଳକୁ ସେ ନେଇଗଲା ମୋଠୁ। ଦେଖନ୍ତୁ କେତେ ସୁନ୍ଦର ଟେମ୍ପଲ୍ ଅଛି। ଆପଣ ତ ଜାଣିଥିବେ, ପ୍ରସିଦ୍ଧ ତାରାତାରିଣୀ ଟେମ୍ପଲ୍ ଗଞ୍ଜାମ ବ୍ରହ୍ମପୁରରେ ଅଛି।
ତାପରେ ଏଠି ଆମେ ସେ ଚାଲି ଚାଲି ମନ୍ଦିର ଫ୍ରଣ୍ଟରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ଆଉ ଟିକେ ଆଗକୁ ଗଲେ ସେ ଯେଉଁଠି ଗେଟ୍ ରହିଛି, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟ, ସେଇଟାରେ ଏଣ୍ଟ୍ରି କରିବେ। ଏଠି ମନ୍ଦିରକୁ ଯିବା ପାଇଁ ଭିତରକୁ ତ ବି ଟିକେଟ୍ ଦରକାର। ତ ଯେତେ ଜଣଙ୍କ ପାଇଁ, ଆମେ ଯେତେ ଜଣ ଆସିଥିଲୁ ସେତେ ଜଣଙ୍କ ପାଇଁ ଟିକେଟ୍ କରିଦେଲୁ। ଏବେ ଆସିଗଲୁ ମନ୍ଦିର ଭିତରକୁ। ତ ଏଠି ତ ଲେଖା ହେଇଛି ଭିତରକୁ କ୍ୟାମେରା, ମୋବାଇଲ ଫୋନ୍ ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ବାହାରୁ ହିଁ ଦେଖେଇ ଦେଉଛି। ଏଠି ଆମେ ଦର୍ଶନ କରିକି ଆସିସାରିଲୁଣୁ। ମା ଏଠି ମୁଣ୍ଡିଆ ମାରୁଥିଲେ। ତାପରେ ଏଠି ଫଟୋ ଟିକେ ଉଠେଇଲୁ। ପୁପି ମା ଫାଷ୍ଟ ଟିକେ ଫଟୋ ଉଠେଇଲେ। ତାପରେ ଏଠି ବୁଲି ବୁଲି କାକୁଡ଼ି ମିଳୁଥିଲା, ତ କାକୁଡ଼ି ସମସ୍ତେ ଗୋଟେ ଗୋଟେ ଖାଇଲୁ। ବହୁତ ସୁନ୍ଦର ଜାଗା ହେଇଛି, ଦେଖନ୍ତୁ କେତେ ଉପରେ ଆମେ ଅଛୁ। ବହୁତ ସୁନ୍ଦର ଜାଗା ହେଇଛି, ଆପଣ ଚାହିଁଲେ ଆସିକି ବୁଲି ପାରିବେ। ପ୍ରସିଦ୍ଧ ତାରାତାରିଣୀ ଟେମ୍ପଲ୍, ବ୍ରହ୍ମପୁର ଗଞ୍ଜାମରେ। ଦେଖନ୍ତୁ କେତେ ଉପରେ ଆମେ ଅଛୁ ଏବେ। ତ ସନ୍ଧ୍ୟା ହେଇଯିବାକୁ ଆସିଥିଲା, ତ ତାପରେ ବନ୍ଦ ବି ହେଇଯାଇଥାନ୍ତା ମନ୍ଦିର, ତ ସେଥିପାଇଁ ଆମେ ଚାଲିଲୁ, କାରଣ ବସ୍ ବି ଫେରିଯିବାର ଥିଲା। ସନ୍ଧ୍ୟା ବି ହେଇଗଲାଣି, ଦେଖନ୍ତୁ ଲାଇଟ୍ ପଡ଼ିଲାଣି ମନ୍ଦିରରୁ, ତ ଏଥିପାଇଁ ଆମେ ଚାଲିଲୁ। ତାପରେ ଏଠି ବସ୍ ବି ଆସିଯାଇଥିଲା, ତ ଆମେ ଏଠି ଚାଲିଲୁ ତଳକୁ। ଏମିତି ଆଗକୁ ମୁଁ ଭିଡ଼ିଓ ଦେଖିବା ପାଇଁ please like, share, subscribe to my YouTube channel.